କମୁଛି କରୋନା କୋପ। ରାଜ୍ୟରେ 24 ଘଣ୍ଟାରେ 3631 ନୂଆ ପଜିଟିଭ୍। 15 ଦିନ ବ୍ୟବଧାନ ପରେ 40 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ସେପଟେ ଅଧିକ ସଂକ୍ରମିତ ଉପକୂଳ ଜିଲ୍ଲାମାନଙ୍କରେ ଟେଷ୍ଟିଂ ଏବଂ ଡୋର୍ ଟୁ ଡୋର୍ ସର୍ଭେକୁ ଗୁରୁତ୍ୱ ଦେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ କୋଭିଡ ସଂକ୍ରମଣ ମାପିବାକୁ 3 ଜିଲ୍ଲାରେ ସେରୋ ସର୍ଭେ। କୋରାପୁଟ, ଗଞ୍ଜାମ ଏବଂ ରାୟଗଡ଼ାରେ କରାଯାଉଛି ସର୍ବେକ୍ଷଣ। ସେପଟେ ଲକଡାଉନ କୋହଳ ପରେ 17 ଜିଲ୍ଲାରେ ସ୍ୱାଭାବିକ ହେଉଛି ଜୀବନ। ହାରିଛି କରୋନା ଟିକାର ଡର। ଭ୍ୟାକ୍ସିନ୍ ଦିଆଯିବା କଥା ଶୁଣି ଘରେ ତାଲା ଦେଇ ପାର ଗଜପତି ବାଘମାରୀ ପଞ୍ଚାୟତର ଗାଁ ଲୋକେ। ଉପକାରିତା ସମ୍ପର୍କରେ ବୁଝାଇବା ପରେ ଫେରାଇ ଆଣିବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରୟାସ ଜାରି। ବାରିପଦାରେ ରଥଯାତ୍ରା ଅନୁମତି ପାଇଁ ତେଜିଲା ଦାବି। ଭକ୍ତଙ୍କ ସହିତ ସାମିଲ ହେଲେ ମୟୂରଭଞ୍ଜର ରାଜା। କରୋନା ପାଇଁ ଏବର୍ଷ ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଧମନୀ ଯୁକ୍ତ 2 ମୂଲ୍ୟାୟନ ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ନିଷ୍ପତ୍ତି ହୋଇନପାରିବାରୁ ଆଜି ପୁଣି ବସିପାରେ ମିଟିଂ। ସେପଟେ ଆସନ୍ତା 21ରୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ନୟାଗଡ଼ ଧୁନ୍ଦୁଗାଡ଼ିଆ ବେବି ମୃତ୍ୟୁର ଆଜି ରହସ୍ୟ ଖୋଲିବ ପୋଲିସ। ନିଖୋଜର 5 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କରି ଅଭିଯୁକ୍ତକୁ କରିସାରିଛି ଗିରଫ। ଗତ 12 ତାରିଖରେ ଗାଁ ଦାଣ୍ଡରୁ ନିଖୋଜ ହୋଇଥିଲା 6 ବର୍ଷର ଝିଅ। ଏବଂ ହିମସ୍ଖଳନ ଯୋଗୁଁ ଆକସ୍ମିକ ବନ୍ୟାରେ ଉବୁଟୁବୁ ନେପାଳ। ବ୍ୟାପକ କ୍ଷୟକ୍ଷତି, ଉଦ୍ଧାର କାର୍ଯ୍ୟରେ ଲାଗିଛି ସେଠାକାର ସେନା। ସେପଟେ ଭୁଟାନରେ ଭୂସ୍ଖଳନର ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି, ଅନେକ ନିଖୋଜ ଥିବାର ସୂଚନା।